ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ଝଡ଼ି ମରକତ ନୀଳେନ୍ଦ୍ର ମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର। ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜ ବାଳି, ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୂପୁର। ଝୁଲିବେ ତ ଆଜ କୁଞ୍ଜେ ବରଜରାଜ, ଭୁଲି ନ ଯିବ କେ ଚାହିଁ ଗୋ। ଶୁକ ଶାରୀ କପୋତ ମୟୂର ପାରାବତ, ରଟିବେ ଚିତ୍ତ ରସାଇ ଗୋ। କେ ଦେଇ ହୁଳହୁଳି ବ୍ରଜ ବାଳିକା ଦୋଳି ଦେଉଥିବେ ଦୋହଲାଇ ଗୋ। ପବିତ୍ର ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ମହାସମାରୋହରେ ଭାରତବର୍ଷର ସର୍ବତ୍ର ଅନୁଷ୍ଠିତ ହୋଇଥାଏ। ଏବଂ ଆମର ପୂତ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ତ୍ରୟୋଦଶ ଯାତ୍ରା ରହିଛି, ତାହା ମଧ୍ୟରେ ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ମହାପ୍ରଭୁଙ୍କର ଉପଯାତ୍ରାମାନଙ୍କ ମଧ୍ୟରେ ଏହା ଏକ ପ୍ରମୁଖ ଯାତ୍ରା ଏବଂ ସପ୍ତଦିନ ବ୍ୟାପୀ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷା ଋତୁର ସମୟ, ତେଣୁ ବର୍ଷା ଋତୁରେ ସେହି ପ୍ରଭୁ ଯେତେବେଳେ ରାଧାରାଣୀଙ୍କ ସହିତ ପ୍ରାବୃଟ ରାସ କରିଥାନ୍ତି, ସେହି ବର୍ଷା ଋତୁର ଭାବମୟ ଉତ୍ସବ ପ୍ରାବୃଟ ରାସର ପ୍ରତିକ୍ରିୟା ହେଉଛି ଏହି ଝୁଲଣ ଯାତ୍ରା। ଏହାର କାରଣ ବର୍ଷା ଋତୁର ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରାର ମାଧ୍ୟମରେ ବୈଷ୍ଣବାଚାର ମଧ୍ୟକୁ ଆସିଛି। ତେଣୁ ଝୁଲଣ ଯାତ୍ରାକୁ ହିନ୍ଦୋଳ ଉତ୍ସବ ବୋଲି ମଧ୍ୟ କୁହାଯାଏ, ଝୁଲଣ ଯାତ ବୋଲି ମଧ୍ୟ କୁହାଯାଏ। କୁହାଯାଏ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ। ବେଦ ଯାହାଙ୍କୁ ରସୋ ବି ସହ ବୋଲି କହିଛି, ଉପନିଷଦ ଯାହାଙ୍କୁ ବ୍ରହ୍ମାନନ୍ଦ ସହୋଦର ରସ ବୋଲି ବର୍ଣ୍ଣନା କରିଛି, ସେଇ ରସରାସ ସ୍ରଷ୍ଟା ପ୍ରଭୁ ଶ୍ରୀକୃଷ୍ଣ ରସରାସେଶ୍ୱରୀ ମାନମୟୀ ଶ୍ରୀ ରାଧାଙ୍କ ସହିତ ଦ୍ୱାପର ଯୁଗରେ ଯେତେବେଳେ ନିଜର ଅବତାର ନେଇ ଜନ୍ମଗ୍ରହଣ କରିଥିଲେ ଏବଂ ସେହି ବ୍ରଜ ବୃନ୍ଦାବନରେ ରାଧାରାଣୀ ଏବଂ ସଖୀଗଣଙ୍କ ସହିତ ପ୍ରାବୃଟ ରାସରେ ମାତୁଥିଲେ, ସେହି ସ୍ମୃତିକୁ ବହନ କରି ବର୍ତ୍ତମାନ ମଧ୍ୟ ସେହି ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ସେହି ଝୁଲଣ ଯାତ୍ରାକୁ ଅନୁଷ୍ଠିତ କରାଯାଉଛି। ସେଥିପାଇଁ ଝୁଲଣ କୁଞ୍ଜ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ଏବଂ ବିଶେଷ କରି ଶ୍ରୀମନ୍ଦିରରେ 20-25 ଦିନ ପୂର୍ବରୁ ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରି ତାକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଏ। ପୁରୀର ପାରମ୍ପରିକ ସୋଲ ଜରି କାରିଗରଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସମ୍ପନ୍ନ କରାଯାଏ। ଯେଉଁ ଶାସ୍ତ୍ରୀୟ ଅଙ୍ଗ ରହିଛି ଝୁଲଣ କୁଞ୍ଜର, ତା ମଧ୍ୟରେ ପାଦ, ହଂସ, ପଟି, ଦ୍ୱାରପାଳ, କାନୁସଘର, ବାହାଦୁର ପଟି, ସଖୀ ବନ୍ଧ, ଯାହାକୁ ଅଳସା ଏବଂ ମାନସଖୀ ବୋଲି କୁହାଯାଏ, ତା ସହିତ ମଗରପଟି, ବାଙ୍କପଟି, କଦମ୍ବ ବେଢ଼ ବା ସେବତୀ, ପକ୍ଷୀ ବନ୍ଧରେ ମୟୂର, ଶାରୀ, କପୋତୀ, ପାରା, ହଳଦୀ ବସନ୍ତ ଆଦି ପକ୍ଷୀମାନଙ୍କୁ ଖଞ୍ଜାଯାଏ, ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ। ଏବଂ ରାହାସ ମଣ୍ଡପ ଘର, କଦମ୍ବ ବେଢ଼, ଚାଳ, ଓଲଟ ଶୁଆ, ଚୂଳ, କଳସ ଏସବୁଥିରେ ସୁନ୍ଦର ଭାବରେ ଝୁଲଣ କୁଞ୍ଜକୁ ପ୍ରସ୍ତୁତ କରାଯାଏ। ଏବଂ ଝୁଲଣ ଯାତ୍ରାରେ ବିଶେଷତଃ ସୋଲ ଜରି ଶିଳ୍ପ, ପାରମ୍ପରିକ ରୂପ ନିର୍ମାଣ କଳା, ଭୋଗ, ଆଖେଡ଼ା ପିଲା, ଗୋଟିପୁଅ ନୃତ୍ୟର ପରିବେଷଣ ଏବଂ ସାଜସଜ୍ଜାକୁ ପ୍ରାଧାନ୍ୟ ଦିଆଯାଇଛି। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୁଏ ଏବଂ ଯଦି ମଝିରେ ତିଥି କ୍ଷୟ ଥାଏ, ନବମୀ ଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଏହି ନୀତି ପାଇଁ ଶ୍ରୀମନ୍ଦିରର ଭଣ୍ଡାର ଘରୁ ରୂପା ଗିନା ଆସେ, ଘଟୁଆରୀ ଚନ୍ଦନ ଆଣିକି ଯୋଗାଇଥାଏ ଏବଂ ଭଣ୍ଡାର ମେକାପ ସେବକ ଅଳଙ୍କାରମାନ ଯୋଗାଇଥାନ୍ତି। ମନ୍ଦିର କୋଠରୁ ମାଣ୍ଡୁଅ ଓ ଅନ୍ୟାନ୍ୟ ଜିନିଷମାନ ଯୋଗାଯାଇଥାଏ ଏବଂ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଝୁଲଣ ଉତ୍ସବର ପ୍ରଥମ ଦିନ ଅର୍ଥାତ୍ ଶ୍ରାବଣ ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ସରି ଭିତର ଗମ୍ଭୀରାରେ ପାଣି ପଡ଼ି ଧୁଆଯିବା ପରେ ଖୁଣ୍ଟିଆ ସେବକ ପୁଷ୍ପାଳକଙ୍କୁ ଡାକିଥାନ୍ତି। ଏହି ସମୟରେ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି। ପାଳିଆ ମେକାପ ସେବକ ତିନୋଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବଢ଼ାଇଥାନ୍ତି। ସେମାନେ ତିନି ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗି କଲା ପରେ ଠାକୁରମାନଙ୍କର ବେଶକୁ ବଢ଼ାଇଥାନ୍ତି।
ଏହି ସମୟରେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣୀ ଘରେ ଖଟ ସେଜ ମେକାପ ପକାଇଥିବା ସେଜ ଉପରେ ବିଜେ କରାନ୍ତି। ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଆଣି ଏହାଙ୍କ ସହିତ ବିଜେ କରାଇଥାନ୍ତି। ତାପରେ ମହାଜନ ସେବକମାନେ ଭଣ୍ଡାର ମେକାପ ସେବକଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାରମାନ ନେଇ ତିନି ଚଳନ୍ତି ପ୍ରତିମା ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଲାଗି କରାଇ ବେଶ ବଢ଼ାଇଥାନ୍ତି। ପୂର୍ବରୁ ପାଳିଆ ଖୁଣ୍ଟିଆ ସେବକ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ମହାପ୍ରଭୁଙ୍କର ଉତ୍ତର ଭୁଜ ଏବଂ ଦକ୍ଷିଣ ଭୁଜରେ ଏହି ମାଳ ଲାଗି କରାଯାଏ। ଏହାପରେ ସେହି ସ୍ଥାନରେ ପାଣି ପଡ଼ି ଆସ୍ଥାନ ପ୍ରତିହାରୀ ସେବକ ପୂଜାକୁ ଠା କରିଥାନ୍ତି। ବାହାର ଦେଉଳି ରୋଷରୁ ଭୋଗଦ୍ରବ୍ୟ ଶ୍ରୀ ଛାମୁକୁ ଆସିଲେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନି ଗୋଟି ସରାରେ ତିନି ଗୋଟି ମାଣ୍ଡୁଅ ସର୍ପ ମଣୋହି ପୂର୍ବକ ଭୋଗଲାଗି କରାଯାଏ। ତାପରେ ଦକ୍ଷିଣୀ ଘରେ ବିରାଜିତ ଅନ୍ୟାନ୍ୟ ଚଳନ୍ତି ପ୍ରତିମାଙ୍କର ଭୋଗ ସରିଥାଏ। ତା ମଧ୍ୟରେ ଛାମୁ ଦିହୁଡ଼ି ସହିତ ଶ୍ରୀଦେବୀ, ଭୂଦେବୀ, ମଦନମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନ ଉପରକୁ ବିଜେ କରାଇଥାନ୍ତି। ସେଠାରେ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲାଇ ତିନି ବାଡ଼ରେ ସନ୍ଧ୍ୟା ଆଳତି କରିଥାନ୍ତି। ଏହାପରେ ଜଣେ ପୂଜାପଣ୍ଡା ସେବକ ହାତୁଆଣି ନେଇ ମହାପ୍ରଭୁଙ୍କର ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନମୋହନଙ୍କୁ ଏବଂ ଉତ୍ତର ଭୁଜର ଦୁଇ ଆଜ୍ଞାମାଳ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଲାଗି କରାଇଥାନ୍ତି। ତାପରେ ଛାମୁ ଦିହୁଡ଼ି ସହିତ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଜଗମୋହନ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳି ଉପରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ହଡ଼ପ ନାୟକ ଏହିଠାରେ ବିଡ଼ିଆ ମଣୋହି କରାଇଥାନ୍ତି। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ସରିବା ପରେ ଝୁଲଣ ମଣ୍ଡପଠାରେ ଶୁଦ୍ଧ ସୁଆର ପାଣି ପକାଇବା ପରେ ଆସ୍ଥାନ ପ୍ରତିହାରୀ ଟେରା ବାନ୍ଧି ଶୀତଳ ଭୋଗ ପୂଜା ଠା କରିଥାନ୍ତି। ତାପରେ ପୂଜାପଣ୍ଡା ଆସି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ପଞ୍ଚୋପଚାରରେ ପୂଜା କରିଥାନ୍ତି। ଭୋଗ ଶେଷ ହେବା ପରେ ମୁଦିରସ୍ତ ସେବକ ବନ୍ଦାପନା ନୀତି ବଢ଼ାଇଥାନ୍ତି। ରତ୍ନ ସିଂହାସନରେ ଠାକୁରମାନଙ୍କର ଚନ୍ଦନ ଲାଗି ନୀତି ସରିବା ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ମଦନ ମୋହନଙ୍କୁ ଦକ୍ଷିଣୀ ଘର ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଏହିପରି ଭାବରେ ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଝୁଲଣ ଯାତ୍ରା ସମୟରେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ମୁତାବକ ଅନୁଷ୍ଠିତ ହେଉଥିବା ଭୋଗମାନଙ୍କ ମଧ୍ୟରେ ସାନ ଅମାଲୁ 300 ମୂର୍ତ୍ତି, କ୍ଷୀରି ବଡ଼ ଓଳି 12 ଓଳି, ସର 16 ସରା, ଖଇ 16 ସରା, କଦଳୀ 16 ସରା ଏବଂ କୋରା 16 ସରା, ଏହିସବୁ ଭୋଗ ଗୁଡ଼ିକୁ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନିବେଦିତ ହୋଇଥାଏ ପଞ୍ଚୋପଚାର ବିଧିରେ। ମନ୍ଦିରରେ ନୃତ୍ୟ ସେବା ସମର୍ପଣ ଝୁଲଣ ମହୋତ୍ସବର ଗୋଟିଏ ବିଶିଷ୍ଟ ଅଙ୍ଗ। ପୂର୍ବେ ଏହି ଉତ୍ସବରେ ଠାକୁରମାନଙ୍କ ସମ୍ମୁଖରେ ଗୋଟିପୁଅ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଆଦିକୁ ପରିବେଷଣ କରାଯାଉଥିଲା। ବର୍ତ୍ତମାନ ମାଜଣା ମଣ୍ଡପ ଉପରେ ଏହି ସଙ୍ଗୀତ ଗାନ କରାଯାଉଛି। ପ୍ରାୟତଃ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରେ ମହାସମାରୋହରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମଠମାନଙ୍କରେ ସୁନ୍ଦର ଭାବରେ ଝୁଲଣ କୁଞ୍ଜମାନଙ୍କୁ ପ୍ରସ୍ତୁତ କରାଯାଏ ଏବଂ ବିଶେଷ ଭାବରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଏହି ଝୁଲଣ ଯାତ୍ରା ସମୟରେ ସମସ୍ତେ ସେହି ରସରାସେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାନମୟୀ ଶ୍ରୀ ରାଧାଙ୍କର ସେହି ରସରାସେଶ୍ୱରୀଙ୍କର ପ୍ରେମରେ ବୁଡ଼ିଯାଇ ନିଜକୁ ଧନ୍ୟ ମନେ କରିଥାନ୍ତି। ରାଧାକୃଷ୍ଣଙ୍କର ଏହି ପବିତ୍ର, ଦିବ୍ୟ, ଆକର୍ଷଣୀୟ, ଦିବ୍ୟାତି ଦିବ୍ୟ ଝୁଲଣ ଯାତ୍ରାର ଦିବ୍ୟ ଦର୍ଶନରେ ମନୁଷ୍ୟର ତ୍ରିତାପ, ସନ୍ତାପ ସବୁକିଛି ହରଣ ହେବା ସହିତ ମହା ଆନନ୍ଦ, ଦିବ୍ୟ ଆନନ୍ଦ ଭାବରେ ମଣିଷ ବୁଡ଼ିଯାଏ ଏବଂ ଦିବ୍ୟ ଚେତନାରେ ତାର ହୃଦୟ ରୁଦ୍ଧିମନ୍ତ ହୋଇଯାଏ। ସେଥିପାଇଁ ଝୁଲଣ ଯାତ୍ରାକୁ ଦର୍ଶନ କରିବା ନିମିତ୍ତ ଅନେକ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତା ସହିତ ଭାରତବର୍ଷର କୋଣ ଅନୁକୋଣରେ ଏହି ଝୁଲଣ ଯାତ୍ରା ମଧ୍ୟ ମହା ସମାରୋହରେ ଅନୁଷ୍ଠିତ ହୋଇଥାଏ। ପ୍ରାବୃତ ରାସର ଦର୍ଶନ ସହିତ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ନିଜ ଜୀବନକୁ ସମର୍ପିତ କରି ସେହି ଅପୂର୍ବ ଦିବ୍ୟ ଭାବ, ସେହି ରସରେ ବୁଡ଼ିଗଲେ ମଣିଷ ଜୀବନ ଧନ୍ୟ ହୋଇଥାଏ। ଓଁ ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ଭଜେ ଜଗଦ୍ଗୁରୁं। ବନ୍ଦେ ବୃନ୍ଦାବନାନନ୍ଦାଂ ରାଧିକାଂ ପରମେଶ୍ୱରୀଂ ଗୋପିକାଂ ପରମାଂ ଶ୍ରେଷ୍ଠା ଆହ୍ଲାଦିନୀ ଶକ୍ତିରୂପିଣୀ।